ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି? ସରକାରଙ୍କୁ ଆମେ ଏଠି ଅନୁରୋଧ କରିବା ପାଇଁ ବହୁତ ଥର ଚେଷ୍ଟା କରିଛୁ, କହିଛୁ, ଅନୁରୋଧ କରିବା ପାଇଁ ବି ଆସିଛୁ, କିନ୍ତୁ ସରକାର ମନରେ କ'ଣ ଅଛି ଆମ ପାଇଁ ଆମେ କିଛି ଜାଣିପାରିଲୁନି। 6 ବର୍ଷ ହେଇଗଲା, ସେମାନେ 6 ଟଙ୍କାଟା ବି ବଢ଼େଇଲେ ନାହିଁ। ଆଡ଼େ କହୁଛନ୍ତି ପିଲାମାନଙ୍କୁ ସ୍କିଲ୍ କର, ଆମେ ଷଷ୍ଠରୁ ଭୋକେସନାଲକୁ ଷ୍ଟାର୍ଟ କରିବୁ, କଲେଜରେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ଯଦି ପିଲାମାନଙ୍କୁ ଆମେ ସ୍କିଲ୍ କରିବୁ, ଆମେ ବି ତ ନିଜେ ଖୁସିରେ ରହିବା ଦରକାର ନା। ଆମକୁ 15,050 6 ବର୍ଷ ହେଲା ଆପଣମାନେ ଦେଲେ, ଆପଣ ଆମର କୌଣସି ଇନକ୍ରିମେଣ୍ଟ କଲେ ନାହିଁ। ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ସବୁ ଦାବିକୁ ପୂରଣ ନ କରିବେ, ଆମେ ଏଠୁ ଉଠିବୁ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି? ଆମେ ତ କାନ୍ଦୁଛୁ, ଆମ ଆଖିରେ ତ ଲୁହ ବାହାରୁଛି, ଆମେ ତ ଖୁସି ନାହୁଁ। ଆପଣଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କଲା କିଏ? କ'ଣ କାଗଜପତ୍ରରେ କଲା? ତେଣୁ ନବୀନ ସରକାର ଯଦି ଆମ ବିଷୟରେ ନ ଜାଣିଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆମେ ହାଇସ୍କୁଲର ଟିଚର, ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ, ଏହା ହେଉଛି ଆମର ଦାବି। ଆଉ ଯେଉଁ ଭିଟିପି ମାଧ୍ୟମରେ ଆମକୁ କରିଛନ୍ତି ପୋଷ୍ଟିଂ, ସେଇଟାକୁ ଉଠାଯାଉ। କାରଣ ସବୁବେଳେ ଆମକୁ ଧମକ ଦିଆଯାଉଛି, ତୁମ ଚାକିରି ଚାଲିଯିବ, ଚାକିରି ଚାଲିଯିବ। ଆମେ ତ ଏଇଭଳିଆ ମାନସିକତା ରହିଲୁ, ଚାକିରି କେତେବେଳେ ପଳେଇବ, ସକାଳେ ଆପଏଣ୍ଟମେଣ୍ଟ, ରାତିରେ ସସ୍ପେଣ୍ଡ। ଆମେ କ'ଣ ମନ ଭଲ ରହିବ ପିଲାଙ୍କୁ ପାଠ ପଢ଼ିବୁ, ପିଲାଙ୍କ ଭବିଷ୍ୟତ ଗଢ଼ିବୁ? ଆମକୁ ଟଙ୍କା ଦେଉଛ 15,050, କାଟି କୁଟିକି ଦେଉଛ 13,500। ଆମେ ଖାଇବାକୁ ପଇସା ପାଉନୁ, ମେଡ଼ିସିନ ଖାଇବାକୁ ପଇସା ପାଉନୁ, ଛୁଆଟିଏ ଯେଉଁ ଜନ୍ମ କରିଛୁ ତାର ଯାହା ଲାଳନ ପାଳନ ପାଇଁ ଯାହା ଦରକାର ତାକୁ ବି ଆମେ କାଟୁଛୁ। ଇଏ କ'ଣ? ତେଣୁ ଆପଣ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଦୟାକରି ଆମ ଦୁଃଖ ବୁଝନ୍ତୁ। ଯଦି ବୁଝିବେ ଆମେ ବହୁତ ଖୁସି ହେବୁ।
ଆମେ ହେଉଛୁ ଭୋକେସନାଲ ଟ୍ରେନର। ସ୍କୁଲରେ ଆମେ 6 ବର୍ଷ ହେଲାଣି କାମ କଲୁଣି 2016 ମସିହାରୁ। ପିଲାମାନଙ୍କୁ ଆମେ ସ୍ୱାବଲମ୍ବୀ କରାଉଛୁ, ସ୍କିଲ୍ଡ ଆମେ କରାଉଛୁ ସେମାନଙ୍କୁ। କିନ୍ତୁ ଦେଖନ୍ତୁ, 6 ବର୍ଷ ମଧ୍ୟରେ ଟଙ୍କାଟିଏ ଦରମା ଆମର ଗଭର୍ଣ୍ଣମେଣ୍ଟ ବଢ଼େଇ ନାହିଁ। ତା ସତ୍ତ୍ୱେ ଯେଉଁମାନେ ଆମେ ଖାଲି ଯେ ଭୋକେସନାଲ ପାଠ ପାଇଁ ଆପଏଣ୍ଟ ହେଇଛୁ, ଭୋକେସନାଲ ପାଠ ପଢ଼ାଉଛୁ, ହିନ୍ଦୀ, ଜିଓଗ୍ରାଫି, ମ୍ୟାଥମେଟିକ୍ସ, ସେଇ ପାଠ ଗୁଡ଼ିକ ମଧ୍ୟ ପିଲାମାନଙ୍କୁ ପଢ଼ାଉଛୁ। ସ୍କୁଲରେ ଯାହା ବି କମ୍ପ୍ୟୁଟରର କାମ ଆସୁଛି, ସେ ସବୁ କ୍ଲରିକାଲ କାମ ମଧ୍ୟ ଆମେ କରୁଛୁ। କିନ୍ତୁ ଆମର କୌଣସି ପ୍ରକାରର ପଲିସି ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ। ଆମେ ଚାହୁଁଛୁ ଜବ୍ ପଲିସି ହଉ, ଆମ ଜବ୍ ମଧ୍ୟ ଟିକେ ସିକ୍ୟୋର ହଉ, ଯେମିତି ଅଲଗା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଛି। ଆମେ ସେତିକି ଚାହୁଁଛୁ।
ବର୍ତ୍ତମାନ ରାଜ୍ୟ ସରକାର ଯୋଉ ନିୟମିତ କଲେ ଯୋଉମାନଙ୍କୁ, ସେମାନଙ୍କ ଭିତରେ ଆପଣଙ୍କର ନାହିଁ?
ନାଇଁ ଆଜ୍ଞା, ସେଇ ଭିତରେ ସେ ଆମମାନଙ୍କୁ ନେଲେ ନାହିଁ। ଆମେ ଜାଣିପାରୁନୁ ଆମେ କାହା ଅଧୀନରେ ଆସୁଛୁ, ନା ସେଣ୍ଟରର ଅଧୀନରେ ଆସୁଛୁ ନା ଷ୍ଟେଟ୍ର ଅଧୀନରେ ଆସୁଛୁ। ଆମେ ସେ ଜିନିଷ ମଧ୍ୟ ଆମକୁ ଆମ ସରକାର କ୍ଲିୟର କରୁନାହାନ୍ତି।
ଦାବି ନହେଲେ ଆଗକୁ କ'ଣ ଆଗାମୀ ପରିଣତି କ'ଣ?
ଦାବି ଆଜ୍ଞା ନିଶ୍ଚିତ ଆମର ପୂରଣ ହେବ, ସେ ବିଶ୍ୱାସ ଆମର ଅଛି। ଆମେ ଆଜିକୁ 3 ଦିନ ହେଲାଣି ବସିଲୁଣି, ଏମିତି ଆମେ ଆଗକୁ ଆହୁରି ବସିବୁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି। ଆମେ ବସିବା ସହିତ ଆମର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆଗକୁ ଆସିକି ଆହୁରି ଆନ୍ଦୋଳନ ଆହୁରି ଜୋରସୋର ଆମେ କରିବାକୁ ଅଛୁ।
ସରକାରଙ୍କୁ ଆମେ ନିବେଦନ କରିବୁ, ଆମର ଯେଉଁ ଆମ ହାଇସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲରେ ଯେଉଁ ଆମର ନବମ, ଦଶମ ଆଉ 11, 12 କ୍ଲାସ୍ର ଯେଉଁ ଧନ୍ଦାମୂଳକ ଶିକ୍ଷା ସରକାର ଆରମ୍ଭ କରିଛନ୍ତି ଯେ ଆମର ଭିଟିପି ମାଧ୍ୟମରେ, ଯେଉଁ ଏଜେନ୍ସି ମାଧ୍ୟମରେ, ସେତେବେଳେ ଆମକୁ ପ୍ରଥମେ ଯେତେବେଳେ ପୋଷ୍ଟିଂ ଦିଆଯାଇଥିଲା, ସେତେବେଳେ କହିଥିଲେ ଭୋକେସନାଲ ଶିକ୍ଷାର ବହୁତ ମାନେ ଉନ୍ନତି ହେବ, ଆମକୁ ମାନେ ବିଭିନ୍ନ ପ୍ରକାର କହିଛନ୍ତି। ତ ଆମେ ସେଇଥିପାଇଁ ଭାବିଛୁ ପିଲାଙ୍କୁ ଆମେ ଚାହିଁଥିଲେ ଆମେ ଇଞ୍ଜିନିୟର ଲାଇନକୁ ଯାଇପାରିଥାନ୍ତୁ, କିନ୍ତୁ ଆମେ ଦେଖିଲୁ ଆମେ ପିଲାଙ୍କର ଭବିଷ୍ୟତ ପାଇଁ ଆମେ କିଛି କରିବା, ଆମେ ମାଷ୍ଟର ହେବା, ପିଲାଙ୍କୁ ଭବିଷ୍ୟତ କରିବା। କିନ୍ତୁ 6 ବର୍ଷ ହେଲାଣି ଆମେ ଏଇ ପର୍ଯ୍ୟନ୍ତ ସେଇ 15,050, ମାନେ ଏପର୍ଯ୍ୟନ୍ତ 1550। ମୁଁ ସରକାରଙ୍କୁ କହିବାକୁ ଚାହିଁବି, ସରକାରଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ ଯେଉଁ ସର୍ଭେଣ୍ଟ କାମ କରୁଛନ୍ତି, ତାଙ୍କର ଦରମା 6 ବର୍ଷ ଆଗରୁ କେତେ ଥିଲା, ଏବେ କେତେ ଅଛି? ଆଉ ଆମେ କ'ଣ ଶିକ୍ଷକତା କରୁଛୁ ବୋଲି ଆମେ କ'ଣ ମାନେ ଚାକରଠୁ ହୀନ ହେଇଗଲୁ? ଆମେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କଲୁ। ଧନ୍ଦାମୂଳକ ଶିକ୍ଷା ପଢ଼େଇକିରି ପିଲାଙ୍କୁ ସାଙ୍ଗେ ସାଙ୍ଗେ ନବମ ଦଶମ ପିଲା ପଢ଼ିଲା ପରେ ବି ପିଲା ଏମ୍ପ୍ଲୟମେଣ୍ଟ ପାଇପାରୁଛନ୍ତି, ପିଲା ରୋଜଗାରକ୍ଷମ ହେଇପାରୁଛନ୍ତି। କିନ୍ତୁ ସରକାର ସେଇଠି ଆମକୁ ଏଇ ପର୍ଯ୍ୟନ୍ତ ଗୋଟେ ପଇସା ଦରମା ବଢ଼େଇନି। ତେଣୁକରି ଆମେ ସରକାର ଯେ ପର୍ଯ୍ୟନ୍ତ ଆମକୁ ଦରମା ବଢ଼େଇବ, ଆଉ ଦରମା ବଢ଼େଇଲେ ଚଳିବନି, ଆମକୁ ସରକାର ସିଧାସଳଖ ଭାବେ ଆମକୁ ଦରମା ଦଉ, ଆଉ ଆମକୁ କୌଣସି ଭିଟିପି ମାଧ୍ୟମରେ ଯେମିତି ଦରମା ନ ଦଉ, ସରକାର ଆମକୁ ସିଧାସଳଖ ଦଉ। ଭିଟିପି ହଟାଉ, ଆମେ ଏଇଠୁ ଉଠିବ। ଭିଟିପି ଉଠିଲେ ଆମେ ଏଇଠୁ ଉଠିବୁ।